ଟାଙ୍ଗୀ ଚୌଦ୍ୱାର ବ୍ଲକ ଗରୁଡଗାଁ ଗ୍ରାମ ଅଧୀନ ତୁଳସୀପୁର ଆଶ୍ରମ ବିଦ୍ୟାଳୟ ପରିସରରେ ପିତାମାତା ସହ ଭାଗିତାରେ ଆମେ ଜାଣିବା ଆମେ ଜିଣିବା ଉତ୍ସବ ପାଳନ ହୋଇଯାଇଛି। ଏଥିରେ ପ୍ରଧାନ ଶିକ୍ଷକ ତପନ କୁମାର ଓଝା ଅଧ୍ୟକ୍ଷତା କରିବା ସହ ସ୍କୁଲରେ କରାଯାଉଥିବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସମ୍ବନ୍ଧରେ ବିସ୍ତୃତ ଭାବେ ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ପରିତୋଷ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିଶ୍ୱ ନାହାକାଣୀ ଜୁନିୟର କଲେଜର ଅଧ୍ୟକ୍ଷ ଡକ୍ଟର ସଚ୍ଚିଦାନନ୍ଦ ପ୍ରଧାନ, ସମ୍ମାନିତ ଅତିଥି ଭାବେ ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବରିଷ୍ଠ ତଥା ଅନୁଭବୀ ନେତା, ସମିତି ସଭ୍ୟ ସୁବୋଧ ସାମଲ, ଉଦ୍ୟାନ କୃଷି ନିରୀକ୍ଷକ ଚିତ୍ତରଞ୍ଜନ ସାହୁ ଯୋଗଦେଇ ପିଲାମାନଙ୍କୁ ବହୁ ଉପାଦେୟ ପରାମର୍ଶ ମାନ ଦେଇଥିଲେ। କେବଳ ଶିକ୍ଷକମାନଙ୍କ ଉପରେ ସମସ୍ତ ଦାୟିତ୍ୱ ଛାଡ଼ିଦେଲେ ଚଳିବ ନାହିଁ। ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ପିତା ମାତାଙ୍କୁ ଗୁରୁ ଦାୟିତ୍ୱ ରହିଛି। ଏସବୁ କେବଳ ପିତାମାତା, ଶିକ୍ଷକ ଓ ଛାତ୍ରମାନଙ୍କ ସହଭାଗିତାରେ ସମ୍ଭବ। ଉନ୍ନତ ଶିକ୍ଷା ବ୍ୟବସ୍ଥା, ନାଚ ଗୀତ, ଖାଦ୍ୟପେୟ, କ୍ରୀଡ଼ା ସହିତ ବଞ୍ଚିବାର କଳା ଶିକ୍ଷାରେ ବିମୋହିତ ହୋଇ ଘର କଥା ଭୁଲି ଯାଉଛୁ ବୋଲି ପିଲାମାନେ ପ୍ରକାଶ କରିଛନ୍ତି।
ସରକାରଙ୍କ ଗୋଟେ ଅଭିନବ ପ୍ରୟାସ ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର୍ସ। ସାଧାରଣତଃ ଗ୍ରାମାଞ୍ଚଳରେ ଅଭିଭାବକମାନେ ପିଲାଙ୍କୁ ସ୍କୁଲ ପଠାଇଲା ପରେ ଭାବନ୍ତି ଦାୟିତ୍ୱ ସରିଗଲା ବୋଲି। କିନ୍ତୁ ଗୋଟେ ଛାତ୍ର ବା ଛାତ୍ରୀର ବୌଦ୍ଧିକ ବିକାଶ ଆରମ୍ଭ କରି ତାର ସାମଗ୍ରିକ ବିକାଶ ପାଇଁ ସ୍କୁଲ ପଢ଼ିବା ସମୟରେ ମଧ୍ୟ ପିତାମାତାଙ୍କ ଭୂମିକା ନିଶ୍ଚିତ ଭାବେ ରହିଛି। ତ ପିତାମାତାକୁ କିଭଳି ଭାବେ ତାର ସ୍ମୃତିରେ ସାମିଲ କରାଯିବ, ତାର ଗୋଟେ ସୋପାନ ହେଉଛି ଏଇଟା ଆମ ପ୍ୟାରେଣ୍ଟସ୍ ପାର୍ଟନର୍ସ। ଆଜି ସେ ଆମର ଏଇ ସ୍କୁଲରେ ସେ କାର୍ଯ୍ୟକ୍ରମ ଅନୁଷ୍ଠାନ ହେଉଛି, ଆମର ଇଏ ଏକ ଆଦିବାସୀ ବହୁଳ ସ୍କୁଲ, ଆମର ଆଶ୍ରମ ସ୍କୁଲ। ଆଦିବାସୀ ପିଲାମାନଙ୍କ ପିତାମାତା କେମିତି ତାଙ୍କର ପିଲାଙ୍କ ପାଠପଢ଼ାରେ ନିଜେ ଅଂଶଗ୍ରହଣ ହେଇପାରିବେ, ଅଂଶୀଦାର ହେଇପାରିବେ, ଇଏ ତାର ଗୋଟେ ପ୍ରତିଫଳନ।
ନମସ୍କାର, ମୋ ନାଁ ସୁବୋଧ କୁମାର ସାମଲ, ପୂର୍ବତନ ସରପଞ୍ଚ, ଗରୁଡଗାଁ ଗ୍ରାମ ପଞ୍ଚାୟତ। ଆଦିବାସୀ ହରିଜନ କଲ୍ୟାଣ ବିଭାଗର ସରକାରଙ୍କର ଏଇ ଯେଉଁ ପଇସା ପ୍ରୟାସ ରହିଛି, ପିତାମାତା ଅଭିଭାବକମାନେ ସ୍କୁଲ ସହଭାଗିତା ମାଧ୍ୟମରେ ପିଲାମାନଙ୍କ ସହିତ ସେମାନେ ମିଶିବେ ଏବଂ ତାଙ୍କର ଆକ୍ଟିଭିଟିସ୍, ପିତାମାତାଙ୍କର ଏବଂ ପିଲାମାନଙ୍କର ମିଳିତ ଭାବରେ ଗୋଟେ ଆକ୍ଟିଭିଟି କରାହେଉଛି, ଯାହା ମାଧ୍ୟମରେ ପିଲାମାନେ ଖୁସି ରହିବା ସହିତ ପିତାମାତା ମଧ୍ୟ ତାଙ୍କ ପିଲାଙ୍କ ପ୍ରତି ଖୁସି ରହିବେ ନିଶ୍ଚିତ।
ମୋ ନାଁ ଜେମା ସଏ। ମୁଁ ଏହି ସ୍କୁଲର ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଅଛି। ମୁଁ ଯେତେବେଳେ ବହୁତ ଛୋଟ ଥିଲି, ସେତେବେଳେ ଏହି ସ୍କୁଲରେ ମୋ ବାପା ମା' ଏହି ସ୍କୁଲରେ ନାଁ ଲେଖାଇଥିଲେ। ମୋ ବାପା ମାଆଙ୍କୁ ଛାଡ଼ି ଏହି ସ୍କୁଲରେ ରହିବାକୁ ମୋତେ ବହୁତ କଷ୍ଟ ଲାଗୁଥିଲା। ମାତ୍ର କ୍ରମେ କ୍ରମେ ଏହି ସ୍କୁଲର ଦିଦି, ସାର୍, ମେଟ୍ରନ୍ ଦିଦି ତଥା ଅପାମାନଙ୍କ ସ୍ନେହ ଶ୍ରଦ୍ଧାରୁ ମୁଁ ମୋ ଘର କଥା ଭୁଲି ଯାଇଥିଲି। ଏବେ ଏହି ବିଦ୍ୟାଳୟ ଏବେ ମୋ ଘର ଭଳି ଲାଗୁଛି। ସରକାରଙ୍କ ତରଫରୁ ଏଠାରେ ଖାଦ୍ୟପେୟ, ସ୍କୁଲ ପୋଷାକ, ବହିପତ୍ର, ଜୋତା, ମୋଜା।
କଟକ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।